ଆଜିର ମକଡ୍ରିଲଟା ପିରିୟଡ଼ିକାଲ, ଆମେ ତ ସଦାବେଳେ କରୁଛୁ ମକଡ୍ରିଲ। ଆଜିର ମକଡ୍ରିଲ ହିସାବରେ ଏହା ହିଁ ଆମର ରହିଥିଲା ଉଦ୍ଦେଶ୍ୟ ଯେ ସମସ୍ତ ଷ୍ଟାଫ୍ ଏବଂ ଷ୍ଟାଫଙ୍କୁ ସମସ୍ତଙ୍କୁ ସେନ୍ସିଟାଇଜ କରିବୁ ଆଉ ଆୱାରନେସ୍ କ୍ରିଏଟ୍ କରିବୁ। ତା ସହିତ ଫାୟାର ସେଫ୍ଟି ସିଷ୍ଟମ୍ ଯାହା ରହିଛି ଆମର ଏ ବିଲ୍ଡିଂରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିଲ୍ଡିଂରେ, ତାର ସେଗୁଡ଼ାକୁ ବି ଚେକ୍ କରିବୁ ଯେ ଆକ୍ଚୁଆଲି ସେମାନେ କାର୍ଯ୍ୟକ୍ରମ ରହୁଛି କି ନ ରହୁଛି। ଏଇଟା ହିଁ ଉଦ୍ଦେଶ୍ୟ ଥିଲା ଆଜି।
ସାର୍, ସବୁ ଠିକ୍ ଥିଲା ସାର୍, ମାଲକାନଗିରି ମେଡିକାଲ ଦେଖିଲେ ସବୁ?
ହଁ, ଅଲମୋଷ୍ଟ ଯାହା ଆମର ଇନଷ୍ଟଲେସନ୍ ରହିଛି, ଫିକ୍ସଡ ଇନଷ୍ଟଲେସନ୍, ସେଇଟା ଠିକ୍ ଅଛି। ଆଉ କେତେଟା ଯେଉଁ ପଏଣ୍ଟ ରିମାର୍କ ଆମେ କରିଛୁ, ସେଇଟା ତାଙ୍କ ଅଥରିଟିଙ୍କି ଆମେ ସେ ଅନୁସାରେ ଜଣେଇଛୁ ଯେ ସେଇଟାକୁ ସେ ଜିନିଷକୁ ସେଇଟାକୁ ହଁ, ଷ୍ଟାଫ୍ ମାନଙ୍କୁ ତାଙ୍କୁ ଟ୍ରେନିଂ କରାହେଇଛି।
ଟ୍ରେନିଂ ମଧ୍ୟ ଦିଆହେଲା ସାର୍ ସିକ୍ୟୁରିଟି ଷ୍ଟାଫ୍?
ମୁଖ୍ୟ ଦୁଇଟା ଜିନିଷ, ଲୋକଙ୍କୁ କେମିତି ବାହାର କରିବେ ହସ୍ପିଟାଲରେ କୌଣସି ପ୍ରୋବ୍ଲେମ୍ ହେଲେ। ଦ୍ୱିତୀୟ କଥା, ଯଦି କୌଣସି ପ୍ରକାର ଫାୟାର ବା ସ୍ମୋକ୍ ହେଇଗଲା, ତାହେଲେ ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ, ଯାହା ସିଷ୍ଟମକୁ ୟୁଜ୍ କରିକିରି ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ।
ଓକେ।